ହେଇଛି ନା ମୁଁ ତମ ଥରେ ସିନ୍ଦୁର ଦେଇଛି। ଯାହା ସବୁ ଘଟି ଯାଇଛି ସେ ସବୁ ମିଛ, ଛଳନା ଆଉ ଡ୍ରାମା ବେ।
ଛି ଛି ଛି।
ବୁଝି ମୋ ଭାଇ ଆସିନଥିଲା ବୋଲି ମୁଁ ବାହାଘର ଡେରି କରିଦେଇଥିଲି। ତମ ଉପରେ ବି ବହୁତ ରାଗି ଯାଇଥିଲି। ରାଗିକି ମୁଁ ତମକୁ ଅନେକ କଥା କହିଦେଇଥିଲି। ସେଇଥିପାଇଁ ତମେ ମୋ ଉପରେ ରାଗିଛ ନା? ଦେଖ, ମୁଁ ତମର ନାଇଁ ନାଇଁ, ମୋ ଭାଇ ବାହାଘରର ରାଣ ଖାଇ କହୁଛି, ମୁଁ ତମ ଉପରେ କେବେ ବି ରାଗିବିନି। ମୁଁ ତମକୁ ବହୁତ ଭଲ ପାଇବି। ଏତେ ପ୍ରେମ କରିବି, ଏତେ ପ୍ରେମ କରିବି, ଏତେ ପ୍ରେମ କରିବି।
ପବିତ୍ର, ତା କହିଦେ ତା ଦେହରୁ ସବୁ ଗହଣା ସେ ଖୋଲି ଦଉ।
ଏଇ, ଖୋଲ ସେ ଗହଣା ସବୁ।
ଗହଣା ଖୋଲିଦେବି, କିନ୍ତୁ କାହିଁକି ମା? ଆଜି ଭଳି ଦିନରେ ମୁଁ ମୋ ଦେହରୁ କାହିଁକି ଗହଣା ଖୋଲିବି?
ପବିତ୍ର, କହିଲି ପରା, ତା ଦେହରୁ ସବୁ ଗହଣା ଖୋଲିଦେ।
ଏଇ, ଖୋଲ ସେ ଗହଣା ସବୁ। ଏ, ଖୋଲ କହୁଛି।
ଆଜି ମୋ ଦେହରୁ ମୁଁ ଗହଣା ଖୋଲି ପାରିବିନି। ଏସବୁ ଅମଙ୍ଗଳ କଥା।
ଚୁପଚାପ ସେ ଗହଣା ସବୁ ଖୋଲିବୁ ନା ମୁଁ ନିଜେ ଖୋଲିଦେବି? ଖୋଲ କହୁଛି। ଏ, ଖୋଲ ବେ ଗହଣା।
ଆଉ ସେ ମଙ୍ଗଳସୂତ୍ର, ଗୋଟେ ବେଶ୍ୟା ଗଳାରେ କେବେ ମଙ୍ଗଳସୂତ୍ର ଶୋଭା ପାଏ ନା। ପବିତ୍ର, ଖୋଲି ଆଣ ସେ ମଙ୍ଗଳସୂତ୍ର।
ନାଇଁ ମା, ନାଇଁ। ତମେ ଜଣେ ନାରୀ, ଜଣେ ନାରୀ ପାଇଁ ମଙ୍ଗଳସୂତ୍ର କଣ ସେ କଥା କେବଳ ଆଉ ଜଣେ ନାରୀ ହିଁ ଜାଣେ। ମା, ଦଶ ଦିଗପାଳଙ୍କ ସାକ୍ଷୀ ରଖି ତମ ପୁଅ ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇଛନ୍ତି। ସେ ମଙ୍ଗଳସୂତ୍ର ଖୋଲିଦେଲେ ତମ ପୁଅଙ୍କର ଅମଙ୍ଗଳ।
ନବୁ ନା? ନେ। ଏ ମଙ୍ଗଳସୂତ୍ର ମୋ ନବୁ। ଛାଡ଼ ମୋ, ଛାଡ଼ କହୁଛି।
ଡାକ୍ତର ବାବୁ।
ଏଇ ସେଫାଳି, ଆରେ କୁଆଡ଼େ ଚାଲି ଯାଇଥିଲ ତମେ? କେତେ ଖୋଜିଲିଣି ମୁଁ ତମକୁ।
ଏଇ ଗୋବିନ୍ଦ ଦାସ, ହଟିଯା ଆଗରୁ।
ଏ, ସେଫାଳି ଦେହରେ ହାତ ଦବା ପାଇଁ ତୁ ସାହସ କଲୁ କେମିତି ବେ?
ଡାକ୍ତର ବାବୁ, ସେ ମୋ ସ୍ୱାମୀ। ସେ କେବଳ ମୋ ସ୍ୱାମୀ ନୁହନ୍ତି, ସେ ମୋ ଭଗବାନ। ଚାକିରି କରିବା ପାଇଁ ସହରକୁ ଆସିଥିଲି। ଚାକିରି କରିବି, ରୋଜଗାର କରିବି, ସାନ ଭାଇଟାକୁ ମଣିଷ କରିବି। ହେଲେ ଝିଅକୁ ସହର ମନା, ଏକଥା ମୁଁ ଜାଣିନଥିଲି ଡାକ୍ତର ବାବୁ। ଚାକିରି ଦେବା କଥା କହି ଏ ସହରର ଲୋକମାନେ ମତେ ବେଶ୍ୟା ସଜେଇ ଦେଲେ।
ଆଉ ତାପରେ ତମେ ହେଇଗଲ ହୋଟେଲ ପ୍ରିୟମ୍ବଦା ପ୍ୟାଲେସ ରାଣୀ ମଧୁମାଛି।
ଦରକାରୀ ପଡ଼ି ଚଳିବା ବ୍ୟତୀତ ମୋ ପାଖରେ ଅନ୍ୟ ଉପାୟ କିଛି ବି ନଥିଲା।
ନର୍କରୁ ମୁଁ ମୁକୁଳିବା ପାଇଁ ଚାହୁଁଥିଲି ସିନା, ହେଲେ ମୁକୁଳିବା ପାଇଁ ବାଟ ପାଉନଥିଲି। ଆପଣ ଜାଣିଛନ୍ତି ଡାକ୍ତର ବାବୁ, ହଠାତ୍ ହଠାତ୍ କେହି ଜଣେ ଆସି ମତେ ଗୋଟେ ବେନାମୀ ଚିଠି ଦେଇ ଚାଲିଗଲା। ଆଉ ସେ ଚିଠିରେ ଲେଖା ଥିଲା,
ମୁଁ ତମକୁ ଭଲ ପାଏ, ମୁଁ ତମକୁ ପ୍ରେମ କରେ, ମୁଁ ତମକୁ ବିବାହ କରି ସାରା ଜୀବନ ତମରି ସହିତ ବିତେଇବା ପାଇଁ ଚାହେଁ।
ମୋର ତ ପ୍ରଥମେ ବିଶ୍ୱାସ ହେଲାନି। କେମିତି
ଶେଫାଳି ଦେହରେ ହାତ ଦବା ପାଇଁ ସାହସ କରିବୁ ତ, ତୋ ହାତଟାକୁ ଏଇଠି ମୋଡ଼ିକି ଭାଙ୍ଗିଦେ।
ଓ ରିଏଲି? ଆବେ, ଗୋଟେ ବେଶ୍ୟା ପାଇଁ ତୋ ମନରେ ଏତେ ଦରଦ? ଠିକ ଅଛି, ମୁଁ ଶେଫାଳି ପାଖକୁ ଯିବିନି, ଶେଫାଳି ଦେହରେ ହାତ ବି ଲଗେଇବିନି। ହେଲେ ଶେଫାଳି ଆପେ ଆପେ ମୋ ପାଖକୁ ଆସିବ। ଏ ଶେଫାଳି, ମୋ ପାଖକୁ ଆସ।
ଏ ଶେଫାଳି, ଚୁପଚାପ ସେଇଠି ଠିଆ ହୁଅ।
ଶେଫାଳି, ମୁଁ ତମ ସ୍ୱାମୀ କହୁଛି, ତମେ ମୋ ପାଖକୁ ଆସ।
ଶେଫାଳି, ଭୟ କରିବା କିଛି ଦରକାର ନାହିଁ, ମୁଁ ଅଛି, ତମେ ସେଇଠି ଚୁପଚାପ ଠିଆ ହୁଅ।
ଶେଫାଳି, ତମେ ଆସିବ ନା ମୁଁ ଯାଇ ତମ ମଥାରୁ ସିନ୍ଦୁର ପୋଛି ଦେବି?
ନାଇଁ ନାଇଁ ଶେଫାଳି, ମୁଁ ତମକୁ ଯିବାକୁ ଦେବିନି।
ମୋ ହାତ ଛାଡ଼ନ୍ତୁ ଡାକ୍ତର ବାବୁ, ମୋ ସ୍ୱାମୀ ମତେ ଲାଗୁଛନ୍ତି, ମୋ ହାତ ଛାଡ଼ନ୍ତୁ ଡାକ୍ତର ବାବୁ।
ଶେଫାଳି, ମୁଁ ତମକୁ ଯିବାକୁ ଦେବିନି।
କେବେ ତମ ସହିତ ମୋର କଣ ସମ୍ପର୍କ ଥିଲା? ଏବେ କିନ୍ତୁ ନିଜ ଔକାତରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ଶେଫାଳି ମୋ ସ୍ତ୍ରୀ। ସ୍ତ୍ରୀ ହେଉଛି ସ୍ୱାମୀର ଦାସୀ, I mean ଚାକରାଣୀ। ଆବେ କୈବଲ୍ୟ ଦାସ, ଦେଖିବୁ ଗୋଟେ ସ୍ୱାମୀ ଚାହିଁଲେ ତା ସ୍ତ୍ରୀ ସହିତ କଣ କରିପାରେ, ଦେଖିବୁ? ଦେଖ। ଶେଫାଳି, ମୋ ପାଖକୁ ଆସ। ଆରେ ଆସ କହୁଛି। ଆଚ୍ଛା ଶେଫାଳି, ମୋର ଆଜି ଟିକେ ମାଙ୍କଡ଼ ନାଚ ଦେଖିବାକୁ ଭାରି ଇଚ୍ଛା ହଉଛି। ତମେ ଗୋଟେ କାମ କର, ମତେ ମାଙ୍କଡ଼ ନାଚ ଦେଖାଅ।
ତମେ ଏସବୁ କଣ କହୁଛ? ମୁଁ ମାଙ୍କଡ଼ ହେଇ
ଆବେ ଚୁପ୍, ମାଙ୍କଡ଼ ହେଇ ନାଚ। ଏ ନାଚ କହୁଛି।
ନାଚି ପାରିବିନି ପବିତ୍ର, ମାଙ୍କଡ଼ ହେଇ ନାଚି ପାରିବିନି।
ନାଚି ପାରିବୁନି? ମୋ ଉପରେ ଜବାବ।
ନାଚିବି, ମୁଁ ମାଙ୍କଡ଼ ହେଇ ନାଚିବି।
ଦେଖିଲୁ କୈବଲ୍ୟ ଦାସ, ଗୋଟେ ସ୍ୱାମୀ ଚାହିଁଲେ ତା ସ୍ତ୍ରୀ ସହିତ କଣ କରିପାରେ ଦେଖିଲୁ? ଆଉ ଦେଖି। ଏ ଶେଫାଳି, ଖୋଲ ତ ଦେହରୁ ଲୁଗା। ନାଇଁ, ଠିକ ଅଛି, ନାଇଁ, ତୁ ଖୋଲିବା ଦରକାର ନାହିଁ, ମୁଁ ନିଜେ ଯାଇ ତୋ ଦେହରୁ ଲୁଗା ଖୋଲିଦେବି। ଏ କୈବଲ୍ୟ ଦାସ ଆଗରେ ତୁ ଆଜି ଲଙ୍ଗଳା ହବୁ। ଆଉ ଏ କୈବଲ୍ୟ ଦାସ ଦେଖିବ ମୋ ସ୍ୱାମୀ ପଳେଇଲ ଜୁଲମ।